ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଦୋସ୍ତ, ଆଜି ଆମେ ଜାଣିବା ରିଏଲମି ମୋବାଇଲରେ ଆପ୍କୁ କିପରି ହାଇଡ଼୍ କରାଯାଏ। ସୋ ପ୍ରଥମେ ଆମେ କ'ଣ କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ସେଟିଂ ଅପସନ୍ କ୍ଲିକ୍ କରନ୍ତୁ। ସେଟିଂ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରାଇଭେସି ଅପସନ୍ସ କରିବ। ପ୍ରାଇଭେସି ଉପରେ କ୍ଲିକ୍ କରିବେ। ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ହାଇଡ଼୍ ଆପ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଦେଖୁଛି "Set a privacy password first" setting option। Then setting ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣ ନିଜର ପାସୱାର୍ଡ଼, ପ୍ରାଇଭେସି ପାସୱାର୍ଡ଼ଟାକୁ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ମୁଁ ମୋର ପାସୱାର୍ଡ଼, ପ୍ରାଇଭେସି ପାସୱାର୍ଡ଼ କ୍ରିଏଟ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଯେଉଁ ଆପ୍ ଉପରେ ହାଇଡ଼୍ କରିବାକୁ ଅଛି, ସେ ଆପ୍କୁ କ୍ଲିକ୍ କରି ଦେଖନ୍ତୁ। ମୁଁ ସପୋଜ୍ ଗୁଗଲ୍ ପେକୁ ହାଇଡ଼୍ କରିବାକୁ ଚାହୁଁଛି। ଗୁଗଲ୍ ପେ, ପେଟିଏମ୍କୁ ହାଇଡ଼୍ କରିବାକୁ ଚାହୁଁଛି। ପେଟିଏମ୍ ଉପରେ ମୁଁ ଏଟାକୁ କ୍ଲିକ୍ କରିବି। ଦେନ୍ ଦେଖାଉଛି ଆମକୁ ସେଟ୍ SS code. ଦେନ୍ ଆପଣ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରି ଦେଖନ୍ତୁ, ଆପଣଙ୍କୁ ଦେଇଛି ଏକ୍ଜାମ୍ପଲ୍ #0000#। ଆପଣ ସେ ଟାଇପ୍ର କିଛି ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଦେଇଦେଉଛି ଏଇଠି। ଦେଖନ୍ତୁ, ମୁଁ ମୋର ପାସୱାର୍ଡ଼ ସେଟ୍ କରିଦେଇଛି। ଦେନ୍ ଆପଣ ଠିକ୍ ଆପଣ ଏହିପରି ଦେଖନ୍ତୁ, ଆପଣ ନିଜ ଡାଏଲ୍ ପ୍ୟାଡ଼୍ରେ କ୍ଲିକ୍ କରି ଆପଣ ହାଇଡ଼୍ ଆପ୍କୁ ଦେଖିପାରିବେ। ଡନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ ମୋର ଯେଉଁ ଯେଉଁ ଆପ୍ ଦରକାର, ମୁଁ ତାହା ତାହା ହାଇଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଗୁଗଲ୍ ପେକୁ ହାଇଡ଼୍ କରିଦେଲି, ୟୁଟ୍ୟୁବ୍। ଦେଖନ୍ତୁ, ଏବେ ଆମେ ଜାଣିବା, ଆମେ ସିନା ଆପ୍କୁ ହାଇଡ଼୍ କରିଦେଲେ, କିନ୍ତୁ ଏବେ ଜାଣିବା ହାଇଡ଼୍ ଆପ୍କୁ ଦେଖିବା କିପରି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ନିଜର ଡାଏଲ୍ ଆପ୍କୁ ଯାଆନ୍ତୁ। ଡାଏଲ୍ ଆପ୍କୁ ଗଲା ପରେ ଆପଣଙ୍କୁ ନିଜର କିପ୍ୟାଡ଼୍ ଉପରେ କ୍ଲିକ୍ କରି ଆପଣ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟିକୁ ସେଠି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିଥିଲି, ମୋର ପାସୱାର୍ଡ଼କୁ ମୁଁ ଏଠି ଦେଇଦେଉଛି। ଦେଲା ପରେ ଅଟୋମେଟିକ୍ ହିଡ଼େନ୍ ଆପ୍ ଓପେନ୍ ହେଇଗଲା। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଭାବରେ ବୁଝିବେ। ଯଦି ଭିଡ଼ିଓଟି ଭଲ ଭାବରେ ବୁଝୁଛନ୍ତି, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। Thank you for watching my video.